ସାଙ୍ଗମାନେ, ଯେଉଁ ଲୋକେ ମଦ ପିଅନ୍ତି, ସେମାନେ ବହୁତ ପ୍ରକାରର ମଦ ପିଇଥିବେ। ଆଉ ସେଥିମଧ୍ୟରୁ ଗୋଟେ ହେଉଛି ଦେଶୀ ମଦ। ଏହା ନାଁ ଯେମିତି ଦେଶୀ, ଏହାକୁ ଦେଶୀ ଲୋକେ ହିଁ ପିଅନ୍ତି। ଆଉ ଦେଶୀ ମଦ ସହିତ ଚିକେନ କଷା ଯେଉଁମାନେ ପିଇଛନ୍ତି, କେବଳ ସେମାନେ ହିଁ ଫିଲ୍ କରିପାରିବେ। ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯିଏ ଦେଶୀ ମଦର ନାଁ ଶୁଣିଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଯେ ଏହି ଦେଶୀ ମଦକୁ କେମିତି ତିଆରି କରାଯାଏ? ଏଥିରେ ଆଲକୋହଲ କେଉଁଠୁ ଆସେ? ଆଉ କ'ଣ ସତରେ ଏଥିରେ ୟୁରିଆ ସାର ବ୍ୟବହାର କରାଯାଏ? ଯଦି ନାହିଁ, ତାହେଲେ ଏହି ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଶୀ ମଦ ବନେଇବାର ପ୍ରକ୍ରିୟା ଏହାର ନାଁ ଭଳି ସମ୍ପୂର୍ଣ୍ଣ ଦେଶୀ ହେଇଥାଏ। ଏହା କୋଉ ବଡ଼ ବଡ଼ ଫ୍ୟାକ୍ଟ୍ରିରେ ନୁହେଁ, ବରଂ ଘରେ ଛୋଟ ଛୋଟ ଯୁଗାଡ଼ କରିକି ତିଆରି କରାଯାଏ। ଆଉ ଏହି ପ୍ରକ୍ରିୟା ବହୁତ ଛୋଟ ଓ ସରଳ ହେଇଥାଏ, କିନ୍ତୁ ଏହାର ଟେଷ୍ଟ ଓ ପ୍ରଭାବ ବହୁତ ଜୋରଦାର ହେଇଥାଏ। ଏହି ମଦକୁ ତିଆରି କରିବା ପାଇଁ ଯେଉଁ ଜିନିଷ ଦରକାର, ତାହା ହେଉଛି ମହୁଲ ଗଛର ଫୁଲ, ଯାହାକି ଆମ ଓଡ଼ିଶାରେ ପ୍ରଚୁର ପରିମାଣରେ ମିଳିଥାଏ। ଏହି ମହୁଲ ଫୁଲ ବର୍ଷକେ ଥରେ ମାତ୍ର ଆସିଥାଏ। ଯେତେବେଳେ ଏହି ଫୁଲ ବନିକି ତଳେ ପଡ଼ିଯାଏ, ଲୋକେ ଏହାକୁ ସଂଗ୍ରହ କରିକି ଖରାରେ ଭଲସେ ଶୁଖାଇ ଦିଅନ୍ତି। ଦେଶୀ ମଦରେ ମହୁଲ ବ୍ୟବହାର କରାଯାଏ, କାରଣ ଏଥିରେ ଆଲକୋହଲ ଥାଏ। ଆଉ ସେଇ କାରଣରୁ ଏହାକୁ ମହୁଲି ମଦ ମଧ୍ୟ କୁହାଯାଏ, ଯାହାକୁ ପିଇଲେ ଜୋରଦାର ନିଶା ହେଇଥାଏ। ଆଉ ଏହି ଫୁଲ ଶୁଖିଗଲା ପରେ ଏହାକୁ ଧୋଇ ଏକ ଛୋଟ ମଦ ବନେଇବା ଜାଗାରେ ରଖାଯାଏ, ଯେଉଁଠାରେ ଭାଟି ଓ ଅନ୍ୟାନ୍ୟ ଉପକରଣ ରହିଥାଏ। ପ୍ରଥମେ ଏକ ବଡ଼ ପାତ୍ରରେ ସଫା ପାଣିକୁ ନିଆଯାଏ, କାରଣ ମଦର ସ୍ୱାଦ ଭଲ ହେବା ପାଇଁ ପାଣି ସଫା ହେବା ନିହାତି ଦରକାର। ତାପରେ ସେଇ ପାଣିରେ ଗୁଡ଼କୁ ଭଲସେ ମିଶାଯାଏ, ଯେମିତି ସେ ଗୁଡ଼ ପାଣିରେ ପୁରା ଲିକ୍ୱିଡ ହେଇଯିବ। ଆଉ କିଛି ସମୟ ଯିବା ପରେ ଏଥିରେ ଇଷ୍ଟ ମିଶାଯାଏ। ଏହି ଇଷ୍ଟ ପାଣି ଆଉ ଗୁଡ଼ ସହ ମିଶିକି ତାକୁ ସଲ୍ୟୁସନ ବନେଇ ଦିଏ। ତାପରେ ସେଇ ପାତ୍ରରେ ଶୁଖାଯାଇଥିବା ମହୁଲ ଫୁଲକୁ ପାଣି ଅନୁସାରେ ପକାଯାଏ। ଆଉ ସେଇ ମିଶ୍ରଣକୁ 3ରୁ 4 ଦିନ ପର୍ଯ୍ୟନ୍ତ ରଖାଯାଏ। ଆଉ ଯେତେବେଳେ ଏହା ଭଲସେ ମିଶିଯାଏ, ଏହାକୁ ଗୋଟେ ମାଟି ହାଣ୍ଡିରେ ରଖାଯାଏ। ଆଉ ଏହାର ତଳେ ଏକ ପାତ୍ର ଓ ଉପରେ ଏକ ପାତ୍ର ରଖାଯାଏ। ଆଉ ସେ ମାଟି ହାଣ୍ଡିରେ ଏକ ଛୋଟ ପାଇପ୍ ମଧ୍ୟ ଲାଗିଥାଏ ଏବଂ ସେଇ ଉପର ତଳ ପାତ୍ରରେ ପାଣି ପୁରା ଫୁଲ ହେଇକି ଥାଏ। ତାପରେ ତଳେ ନିଆଁ ଲଗେଇ ଏହାକୁ ଗରମ କରାଯାଏ। ଆଉ ଏଥିରୁ ବାମ୍ଫ ନ ବାହାରିବା ପାଇଁ ଏହାର ଚାରିପଟେ ମାଟିର ଏକ ଲେପ ଦିଆଯାଏ, ଯାହାଦ୍ୱାରା ଏଥିରୁ ଆଲକୋହଲ ଧୀରେ ଧୀରେ ବାହାରିବା ଆରମ୍ଭ କରେ। ଆଉ ସେଇ ପାଇପ୍ ତଳେ ଗୋଟେ ପାତ୍ର ଥାଏ, ଯୋଉଠି ସେ ଦେଶୀ ମଦ ସଂଗ୍ରହ ହୁଏ, ଯାହା ଧୀରେ ଧୀରେ ଥଣ୍ଡା ହେଇଯାଏ ଆଉ ଏହା ପିଇବା ଯୋଗ୍ୟ ହେଇଯାଏ। ସାଙ୍ଗମାନେ, ଏହିଭଳି ଭାବରେ ଦେଶୀ ଦାରୁ ତିଆରି ହୁଏ। ଆଶା କରୁଛି ଆପଣ ଦେଶୀ ମଦର ମେକିଂ ପ୍ରୋସେସ ଜାଣିପାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ କମେଣ୍ଟରେ କୁହନ୍ତୁ ଯେ ଆପଣ କୋଉ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ତେବେ ଦେଖାହବ ଆଉ ଏକ ଭିଡ଼ିଓରେ। ତ ରହୁଛି, ନମସ୍କାର।